ଚାଲ ନା, ଆଗକୁ ଚାଲ। ଜାପିନାଳ ପୋଲ।
ଏତେ ଗାଡ଼ି ଜାମ୍ କଲା, ଚାଲ।
ଚାଲ।
ସରପଞ୍ଚ କଲା ଭିଡ଼ିଓଟା କଲେ ମତେ ଦବୁ ଭିଡ଼ିଓ।
ଫଟୋ ଉଠୁ, ଆରେ ଉଠେ ଜାଗା।
ଏ ପଇସା ଡବଲ ପଇସା ସରପଞ୍ଚ ଗଲା ତାକୁ ଭିଡ଼ିଓ କରିବାକୁ।
ନା, ମୁଁ ପଳେଇବି।
ହଁ, ହ୍ୟାଲୋ, ହଁ, ଗୋପାଳ ଭାଇ ପାଖରେ ଆଗରେ ଅଛି। ସେଇଟା ତ କରୁଛି ଭିଡ଼ିଓଟା।
ଏଇ 1000 ଟଙ୍କା।
ସାଇଡ୍ ଦେବୁନୁ, ସାଇଡ୍। ଚାଲ ଚାଲ। ଏଇ ଗାଡ଼ିଟା କାର? ସିଧା କରୁନୁ ଗାଡ଼ିଟା, ଗାଡ଼ିଟା ସିଧା କରୁନୁ କଣ? ଏ ସିଙ୍ଗଲ। ଏ କିଏ ଫାଙ୍କା ଅଛି? ଏ ଗାଡ଼ିରେ ପଳାଅ।
ଜାପିନାଳ ପୋଲ ପାଖରେ ଥା, ଏଇ ପୋଲ ପାଖରେ ଥା।
Side side. ଆଉ ଗୋଟେ କିଏ ଗାଡ଼ି?
ବାପା ମୁନା ମଜା କଲେ।
200 ସିଙ୍ଗଲ ହବା। ଚାଲ ଚାଲ ଚାଲ, ଆଗକୁ। ମୁଁ କହିପାରିବିନି, ସରପଞ୍ଚକୁ କହ।
ଗାଡ଼ି ଦ, ଗାଡ଼ି ଦ।
ଯା।
ଫଟୋ ନଉଛୁ।
ଏ ପିଲା ଅଟକେଇଛି ବୋଲି ମୁଁ ଏକୁଟିଆ।
କାଇଁ ଓଳିଆ?
ମୁଁ କାହିଁକି ଅଟେଇଛି? ତୁ ଫଟୋ ଉଠା। ମୁଁ ଫଟୋ ଉଠେଇନି, ତୋର କଣ ଅସୁବିଧା? ତୋର ଅସୁବିଧା କଣ?
ଜାମ୍ କରୁଛୁ କାଇଁ? ଜାମ୍ କରୁଛୁ?
ଅଧିକ ମୁଁ ଜାମ୍ କରୁଛି, ତୁ କାହିଁକି ସେଇଠି ମାମତକାର ଦେଖାଉଛୁ?
ର, ଥାବା ପାଟି କର।
ମତେ କୁହା ହେଇଛି ଫଟୋ ଉଠେଇବା ପାଇଁ।
ର, ପାଟି କର। ଶୀଘ୍ର ଶୀଘ୍ର ଯାଅ, ଶୀଘ୍ର ଶୀଘ୍ର।
ଫଟୋ ମତେ କୁହା ହେଇଛି।
ନମସ୍କାର, ମୁଁ ଗୋପାଳ ମହାନ୍ତି, ମଲ୍ଲିକାପୁର ଗ୍ରାମ ପଞ୍ଚାୟତ। ମୁଁ ଦେଖୁଛି ମୋ ନାଁରେ ଗୋଟେ ଭିଡ଼ିଓ କରାହେଇଛି, କାଗଜରେ ବି ବାହାରୁଛି। ଅତ୍ୟନ୍ତ ଦୁଃଖର ବିଷୟ ଯେ ଆମର 5T ସଚିବ ସାର୍ଙ୍କର ଏକ ସରକାରୀ ପ୍ରୋଗ୍ରାମ, ଆମର କିଏ ଗାଡ଼ିରେ ଯାଉଛି, କ'ଣ କରୁଛି, ପେଟ୍ରୋଲ ପକାଉଛି, ପଇସା ନେଉଛି, ସେ ବାବଦରେ ମୋ ନାଁରେ କରାହେଉଛି, ଭିଡ଼ିଓ ଭାଇରାଲ କରାହେଉଛି ବା ମୋତେ ସାମ୍ବାଦିକମାନେ ଫୋନ୍ କରୁଛନ୍ତି। ଆମେ ଗୋଟେ ସରକାରୀ ପ୍ରୋଗ୍ରାମରେ କୌଣସି ପ୍ରକାର ପଲିଟିକାଲ ଇସ୍ୟୁ ନଥିଲା କି ରାଜନୈତିକ ଉଦ୍ଦେଶ୍ୟ ରଖିକି ଆମ ଭିତରେ କେହି ଯାଇନଥିଲେ କି ଗାଡ଼ି ପଞ୍ଚାୟତରୁ ସେମିତି ଯାଇନଥିଲା। ଆମର ଯେଉଁ ପିଲାମାନେ ସାଙ୍ଗସାଥି ସବୁ ଯାଇଥିଲେ, ପେଟ୍ରୋଲ ପକାଉଥିଲେ ଗାଡ଼ିରେ, ସେଇ ବାବଦରେ କିଏ ଫଟୋ ଉଠେଇକି ଏସବୁ କଥା କରିଛନ୍ତି। ଏଥିରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ନଥିଲା। ଆମେ ବି, ମୁଁ ସରକାରୀ ହିସାବରେ ଆମେ ବି ଷ୍ଟ୍ରାଇକ୍ରେ ଥିଲୁ, ଛୁଟିରେ ଅଛୁ। ଇଏ ବାବଦରେ ସାମ୍ବାଦିକମାନେ ଫୋନ୍ କରିକି ମୋତେ ଧମକ ଚମକ ଦେଇକି ପଇସା ପତ୍ର ମାଗିବା ଅତି ନିନ୍ଦନୀୟ କଥା। ମୁଁ ଦୁଃଖ ପ୍ରକାଶ କରୁଛି। ଏସବୁ ମିଛ ନ୍ୟୁଜ୍ ବାହାର କରିବାକୁ ମୁଁ ଦୁଃଖ ପ୍ରକାଶ କରୁଛି।